ହାଏ, ମୁଁ ଚାନ୍ଦିନୀ, ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଯେଉଁମାନେ ବି ଆମର ଏ ଭିଡ଼ିଓ ଦେଖୁଛନ୍ତି, please like, comment, share, subscribe ନିଶ୍ଚିତ କରିବେ ପ୍ଲିଜ୍। ଦିନରେ କଣ ଲାଇଟ୍ ଜଳୁଛି ଗାଡ଼ିର? ଏ କୁକୁରରା କଣ ହଉଛନ୍ତି? ଆମର ଆସିଛି ଅଭଡ଼ା ଆଜି। ଆଜି ଆମେ ଅଭଡ଼ା ଖାଇବୁ। ଖାଇବୁ ଝିଅ, ଆସେ। ପଳେଇଲାଣି ସେ। ଆସ ଖାଇବୁ ବୋଉ, ମତେ ଭୋକ ଲାଗିଲାଣି।
ଏମିତି କଲି, କାହିଁ ସେଇଟା ଆଇଲାନି?
କୋଉଟା ଆସିଲାନି?
ତୁ କ୍ୟାମେରାଟା ଦେଖେଇଥିଲୁ, ମୁଁ ଜାଣିଛି। ମୁଁ ଯୋଉ ତୋତେ କୁନା ବା କହିକି ଏମିତି ଏମିତି କଲି, ତୁ ତ ସେଇଟା ଆଣିଲୁନୁ।
କୋଉଟା କହିଲି ଯେ ମୁଁ?
ତୁ ସିନି ଭାଇ ଦୋକାନରେ ଠିଆ ହେଇଥିଲୁ, ମୁଁ ତୋତେ ଯାଇ କହିଲି ଆଉ କୁନା ବାପା କହିକି ଟାଟା କଲି, ତୁ ଶୁଣିଲୁନୁ। ଶୁଣିଛୁ, କ୍ୟାମେରା ଦେଖେଇଲୁ, ସେଇଟା ପକେଇନୁ।
ମୁଁ ଜାଣିନି ତାହେଲେ।
ପକେଇବୁ ଏଇଟା ମୋର ଏଇଟା ମୁଁ ସ୍କୁଲ ଡ୍ରେସ୍।
ଖସି ପଡ଼ିବୁ ଝିଅ। ଏଇଟା ଲୁନା ବି ନୁହଁ, ଏଇଟା କଣଟା କହିଲୁ?
ଏଇଟା ଟୋଟୋ।
କଣଟା?
ଟୋଟୋ।
ଟୋଟୋ କଣ?
ଏଇଟା ପୁରୀ ଆଡେ କହୁଛନ୍ତି ଏଟାକୁ ଟୋଟୋ।
ଏଇଟା ବ୍ୟାଟେରୀ ଗାଡି ବି କହୁଛନ୍ତି, ବ୍ୟାଟେରୀ ଅଟୋ।
କଣ କହୁଛୁ ଯେ?
ଦେଖନ୍ତୁ, ମୋ ନାଁ ହେଉଛି ପ୍ରୀତିପ୍ରଭା ରାଉତ, ତା ନାଁ ହେଉଛି ବୈଶାଖୀ ରାଉତ, ତା ନାଁ
ମୋ ଝିଅ ମୁଣ୍ଡ ଫାଟିଯିବ।
ଫାଟିଯିବ
ତା ନାଁ ହେଉଛି ଦେବସ୍ମିତା ମହାନ୍ତି। ଦେଖନ୍ତୁ ବହୁତ
ଆମର ଏଇ ମହାନ୍ତି।
ଆଉ ଆମ ଝିଅର ମୁଣ୍ଡ ବାଜିଗଲା। ମୁଁ ତାକୁ ହାଇ କରିଥିଲି କୁନାବା, କିନ୍ତୁ ମତେ ଏଇଟା ୟୁଟ୍ୟୁବରେ ଛାଡ଼ିନି।
କୋଉଟା ତୁ ହାଇ କରିଥିଲୁ ଯେ?
ତୁ ସିନି ଭାଇ ଦୋକାନରେ ଠିଆ ହେଇଥିଲୁ।
ଏଇଟା କିନ୍ତୁ ଛାଡ଼ିବି। ତୁ ଏଇଥିରେ ହାଇ କରୁଛୁ ମାନେ ଏଗୁଟାକ ଛାଡ଼ିବି ହେଲା।
ଇନକମ ସାର୍ଟିଫିକେଟ କାଢିବାକୁ ଯାଇଥିଲୁ।
ହେ ନାଇଁ ଲୋ, ରେସିଡେଣ୍ଟ ସାର୍ଟିଫିକେଟ ହେଇଥିବ।
ହଁ।
ଏଇ ତ ସେଦିନ ସକାଳେ ଟି।
ହଁ, ସ୍କୁଲ
କୋଉଠି କିଲୋ?
ଓହୋ, ନାଇଁ ଛାଡିଛି କିନ୍ତୁ ନୁହଁ, ତୁ ଦେଖା ଯାଉନୁ ଭଲସେ।
କୋଉଠି ସାପ?
କୋଉ ସାପ?
ହଁ, ତ ଦେଖ।
ଏଇଠି ସାପ ଥିଲା, ଏଇଠି ମୁଁ ବସିଥିଲି ସେପଟେ, ଜଷ୍ଟ ମୋ ପଛପଟେ କ୍ରସ୍ କରିଗଲା। ଆଉ ଟିକେ ଜଷ୍ଟ ହେଇଥିଲେ ବୋଧେ ମାନେ ଗେସ୍
ଦେଖା
ଆଜି ଆମେ ଭୋଜି କରୁଛୁ, ଅରୁଆ ଡାଲମା ଖଟା, ଆସନ୍ତୁ ଖାଇବେ।
କରିଥାନ୍ତା ଆଉ। ତମ ଭୋଜି କି ଖାଇବାକୁ ଯିଏନି, ମତେ ଡାକୁନ, ଗେଷ୍ଟ କରିକି ମୁଁ ଯିବି।
ଆମ ଝିଅକୁ ଗେଷ୍ଟ କରିକି ଡାକା ହବ, ସେ ଯିବ। ହଉ ଚାଲ।
ଝିଅ ହରି।
ହଁ, ଯାଉଛୁ, ବାଏ।
ଆସିଲ କଣ ପାଇଁ ଯେ?
ଗୋଟେ ଲାଇକ୍ କରିବେ,
ସବସ୍କ୍ରାଇବ କରିବେ,
ସେୟାର କରିବେ, ସବସ୍କ୍ରାଇବ କରିବେ। ଆମ ରାନୀ କହିଦେଲା ଆଉ।
ଏଇଟା କିଏ ଲାଗିବେ? ଆଉ ଗୋଟେ କର ଭଲରେ, ଯେତେ ଗୋଟେ ଏଇଟା କର, ଏଇଟା କର ଭଲରେ।
ତୋର ଆଗେ କରିବି। ତୁ ଶଳା ଇନଷ୍ଟାଗ୍ରାମ ରିଲ୍ସ କରୁଛି, ୟୁଟ୍ୟୁବରେ ଆସୁଛି ବୋଲିକା ଲାଜ ଦେଖେଇ ହଉଛି। ଯୋଉମାନେ ବେଶୀ ଲାଜ କରିବେ, ଆକ୍ଚୁଆଲି ସେଇଟା ଭଲ ନାହିଁ।
ଦେଖିବୁ ବାହା ହେଇସାରୁ, ଏଇନା ସିନା ଲାଜ କରୁଛି, ଡେଲି ଗୋଟେ ଗୋଟେ ଛାଡ଼ିବ ତୋ ଲେଖା। ତୁ ତାହେଲେ ଗୋଟେ ଦିଟା, ତାହେଲେ ପାଞ୍ଚ ଛଅଟା ଲେଖା ଛାଡ଼ିବ।
ଛାଡ଼ିବା କଥା।
ବୋପା, ତୋ ମୁହଁଟା ଦେଖିବା ଟିକେ। ଏ ସୁନ୍ଦରୀ ଏତେ ସିନସିୟରିଟି କୋଉ ଦିନଠୁ ହେଇଗଲାଣି?
ତମ ନାଁ ନାଇଁ, ତା କୋଉ ପାଣିରେ ଗାଧଉଥିଲା?
କଣ ଥାଉ, ତୋ ପାଖରେ ତ ନାହିଁ। ଏବେ ଆମେ ଚାଲିଲୁ। ପିନ୍ଧ ତା ଚପଲ। ସେ ବାଟରେ କିନ୍ତୁ ପକେଇ ଦଉଛି। ଭୀମକୁ ଗଲା କେଜାଣି, ଭୀମକୁ ଟିକେ ଦେଖା କରିଥାନ୍ତି। ଆଣିଛି ନା ଭୀମ ହେଲେ ଟିକେ ଦେଖା ହୁଅନ୍ତାନି, ଶୋଇପଡ଼ିଥିବେ। ଗାଲୁଆ ଉଠି ନଥିବ ବୋଧେ। ଆମ ଘର ଏଇଟା। ସୂର୍ଯ୍ୟୋଦୟ, ଏଇ ସୂର୍ଯ୍ୟୋଦୟ ମୁଁ କେତେବେଳେ ଦେଖେ ଜାଣିଛ? ଏ +2 କଲେଜ ଯାଏ ବେଳେବେଳେ, ଯୋଉ ଗାଁକୁ ଆସିଥିବି, ବସରେ ଯାଉଥିବି ସକାଳୁ 5ଟା ରାତିରୁ, ସେଇ ଟାଇମରେ ରେଡ୍ କଲର୍ ସୂର୍ଯ୍ୟ ମୁଁ ଦେଖେ। ମତେ ବହୁତ ବଢିଆ ଲାଗେ, ପୁରା ଗୋଲ। କି ଶୀତ ହଉଛି ଲୋ ମା।
କୋଉଠି ବିରିୟାନୀ ମାଲା ହଉଛି ଏଠି ଗୋଟେ ଅଛି ନା ଇଏ। ଇଏ ତମଠୁ ଆଗରୁ ଆଣୁଥିଲା।
ସିଦ୍ଧେଶ୍ୱରଙ୍କ ମନ୍ଦିର। କିଏ?
ସେଟା ଆମେ ରହୁଥିଲେ ଯୋଉ ଘରେ, ତା ଆଗ ସାମ୍ନାରେ ଗୋଟେ ଆଇସ୍କ୍ରିମ ରଖୁନଥିଲା ପୁରୁଣା ଘର ଥିବ।
ହଁ।
କୋଉଠି ଚାଲୁ ମାଲା ତାକୁ ବି କହିବୁ। ଲାଗିଛି ତୋତେ କାଇଁ ଝିଅମାନେ ଫିଙ୍ଗି
ଗାଁ ଭିତରେ ହଁ ବା।
ଏଥର ଉଠିଲା କୁଆଡେ କୁଡ଼ିଆ ଯାଇଥିଲ?
ମାଉସୀ ନମସ୍କାର।
ହଁ, ବୁଢୀ ହଁ।
ମାଉସୀ ନମସ୍କାର। ଆଉ ଶାନ୍ତି ଯାଇଛନ୍ତି? ଗାଧେଇ ଯାଇଛନ୍ତି?
ମା ଖୋଜୁଛନ୍ତି ଗାଧେଇକି ବାରିଆଡେ।
ଆଜି ଧୁଆ ଧୁଇ କରିଦେଇଛନ୍ତି ବୋଧେ ମାଉସୀ? ହଁ। ମାଉସୀ ନମସ୍କାର। ଧୁଆ ଧୁଇ କରିଦେଇଛ ସବୁ।
ଆଇଲେ ପୁଣି ଡ୍ୟୁଟି ନା ଆଜି?
ସେ ଆସନ୍ତି ଟି? ଟିକେ ଝିଅକୁ ଧରିନ, ମୁଁ ତ ଧରି ପାରୁନି। କଥା କି? ହଁ, ଆଜି ଆସିଲି ହେରି। ଓହୋ, କେତେ ଡଷ୍ଟବିନ୍ ତମେ କେତେ ପରିଷ୍କାର କରି ରଖିଥିଲ। ଏରା କଣ ହେଇସବୁ? ଏରା ବୋଧେ ମାସେ ହେଲା ଘର ଧୁଆ ହେଇନି। ବୋପା ମା, କୁହୁଡ଼ି ମାନେ ଏତେ ହେଲାଣି ଆସିକି, ତଥାପି କୁହୁଡ଼ି ସରୁନି। କେଡ଼େ ସକାଳୁ ସକାଳୁ ଏତେ ଭୋକ? ସକାଳୁ ସକାଳୁ ଏତେ ଭୋକ? ହଁ, ସେ କଣ ବିରି ନା କଣ ବହୁତ ଇଏ କରିଦେଇଥିଲେ ତ।
ଆଜି 2 ଦିନ ହେଲା ଅରୁଆ ଅରୁଆରେ ଗଲେ।
ହଁ, କାଲି ତ ଅରୁଆ ଖାଇଥିଲୁ, ଅଭଡ଼ା କାଲି ଖାଇଥିଲୁ। ଆଉ ସେ ରଣପୁର, ହଁ, ରଣପୁର ମନ୍ଦିର। ହଁ, ଗାଁଠୁ ତ ପାଖ ଆଉ।
ବାବା ବାବା କାହିଁ? କାହାନ୍ତି ବାବା? ବାବା କୁଆଡ଼େ ଗଲେ? ମତେ ମାରି ପକଉଛୁ।
ସେ ସମସ୍ତିଙ୍କୁ ବାଡ଼େଇ ପକଉଛି।
ବାବାଙ୍କୁ ତାରା କରିବୁ।
ଯୋଉ ଇଏ ଦେଇଦେଲୁ।
ହୁଁ?
ଗାଡ଼ି ଯିବେ।
ଗାଡ଼ି ଚାବି।
ଅଛି ଅଛି। ଖାଇଦେବୁ, ଖାଇଦେଇକି ଭାତ ଇଏ କରିଦେବୁ, ଯୋଉ କରିଦେବୁ, ଯୋଉ ଡାଲି କରିଦେବୁ ଆଉ କୋବି ତରକାରୀ କରିଦେବୁ।
ମୁଁ ଚିତା ପକେଇଥିଲି ଯେ ଆଜି ସୁଦ୍ଧା ବି ମୋର ଅଛି। ଏ ଚୁଇଁ, ପାଣି ବାଲ୍ଟି ନେବାକୁ ଆସିଛୁ? ଟେକି ପାରୁଛୁ ଟି ବାଲ୍ଟିଟା? ବାଲ୍ଟିଟା ଟେକି ପାରୁଛୁ ଟି? ମାଲୋ, କି ପବନ ହଉଛି ଏଇଟେ। ମେଣ୍ଟାଲି ଗଳି ପଡିବି। ବାଲକୁନିଟା ବି କେମିତି ହେଇକି ପଡ଼ିଛି ଲୋ ମା।